ଏବେ ରିସେଣ୍ଟ ମୁଁ ଗୋଟେ ଗାର୍ଡେନ ଭିଡ଼ିଓ ପକେଇଥିଲି ଆଉ ଜଣେ ମ୍ୟାଡାମ ଆସିକି ସେ ଭିଡ଼ିଓ ତଳେ ମୋତେ କମେଣ୍ଟ ଦେଲେ, ଆଉ ଭଲ ଭଲ ପ୍ଲାଣ୍ଟ ଆଡ୍ କଲେ ଭଲ ହୁଅନ୍ତା, ଗାର୍ଡେନରେ ଗଛରେ ପ୍ରୁନିଂ ଆଉ କେୟାର ଟିକେ ଦରକାର ପଡୁଛି। ମୁଁ ଯେତେବେଳେ କମେଣ୍ଟ ପଢିଲି ମୋତେ ସେତେ ଖରାପ ଲାଗିଲାନି, କାହିଁକିନା ମୁଁ ଭାବିଲି ବୋଧହୁଏ ମ୍ୟାଡାମ ପ୍ରଥମ ଥର ପାଇଁ ମୋର ଭିଡ଼ିଓ ଦେଖୁଛନ୍ତି, ସେ ମୋର କଷ୍ଟ ମୋର ପରିଶ୍ରମଟା ଦେଖିନାହାନ୍ତି। ମୁଁ ଏକୁଟିଆ ମେଣ୍ଟେନ୍ କରୁଛି ଏତେ ବଡ଼ ଗାର୍ଡେନଟା, 500 ପାଖାପାଖି ମୁଁ ପଟରେ ଗଛ ଲଗେଇଛି, ପୁରା ଛାତ ଫୁଲ କରିସାରିଲିଣି ଗଛରେ, 250 ଉପରେ ଭେରାଇଟି ଗଛ ମୋ ପାଖରେ ଅଛି। ତାପରେ ବି ତାଙ୍କୁ ଫିଲ୍ ହେଲା ଯେ ମୋତେ ଆହୁରି ଭଲ ଭଲ ପ୍ଲାଣ୍ଟ ଆଡ୍ କରିବାର ଅଛି ଆଉ ଗଛରେ କେୟାର ନେବାର ଅଛି। ମୁଁ ଜାଣିଛି ଗଛରେ କେୟାର ଦରକାର ଅଛି, ମୁଁ ଜାଣିଛି କିଛି କିଛି ଗଛ ମୁଁ ଅବହେଳା କରିକି ରଖିଦଉଛି, ଏକୁଟିଆ ପାରୁନି, ମୋତେ ସମୟ ହଉନି। ତ ମୋତେ ଯେତେବେଳେ ଫିଲ୍ ହେଲା କି ମ୍ୟାଡାମ ବୋଧେ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ବିଷୟରେ ଜାଣିନାହାନ୍ତି, ମୋ କଷ୍ଟ ମୋ ପରିଶ୍ରମକୁ ଦେଖିନାହାନ୍ତି, ସେଥିପାଇଁ ମୁଁ ତାଙ୍କୁ ଭାବିଲି କି ରିପ୍ଲାଏ ଗୋଟେ ଦେଇକି ତାଙ୍କୁ ଜଣେଇବା ଟିକେ ଜରୁରୀ ଭାବିଲି। ସେଥିପାଇଁ ମୁଁ ଲେଖିଲି, ମୁଁ ଜାଣିନି ଆପଣ ମୋ ଭିଡ଼ିଓ ରେଗୁଲାର ଦେଖନ୍ତି କି ନାହିଁ, ଯୋଉମାନେ ଦେଖନ୍ତି ସେମାନେ ମୋ ପରିଶ୍ରମ ଓ କଷ୍ଟକୁ ଫିଲ୍ କରିପାରନ୍ତି, କମେଣ୍ଟ ସେକ୍ସନରେ ପ୍ରମାଣ ପାଇଯିବେ। ଆପଣଙ୍କର ଆଗରୁ ବୋଧେ କେବେ ବି କିଛି ଭଲ କମେଣ୍ଟ ମୁଁ ଦେଖିନି। ଯଦି ଏଇ ଭିଡ଼ିଓରେ କିଛି ବି ଗୋଟେ ମତେ ମୋଟିଭେଟ୍ କରିବା ପାଇଁ ପଦେ କହିଥାନ୍ତେ, ଲେଖିକି ଏଇ କଥା ସବୁ କହିଥାନ୍ତେ, ତାହେଲେ ମୁଁ ଏସବୁକୁ ଗୁଡ୍ ସଜେସନ୍ସ ଭାବିଥାନ୍ତି। ବଟ୍ ଆପଣଙ୍କୁ ମୋ ଭିଡ଼ିଓରେ କିଛି ବି ପଜିଟିଭ ଜିନିଷ ଦେଖାଗଲାନି, କେବଳ କଣ କମି ଅଛି ସେଇଆ ଦେଖାଗଲା। ଏତିକି ମୁଁ ତାଙ୍କୁ ରିପ୍ଲାଏ ଦେଇଥିଲି, କାହିଁକିନା ମତେ ସେଇଟା ଟିକେ ଖରାପ ଲାଗିଲା ଯେ ଏତେ ପରିଶ୍ରମ ମୁଁ କରିକି ଏତେ ବଡ ଗାର୍ଡେନଟା ନିଜେ ଏକୁଟିଆ ମେଣ୍ଟେନ କରୁଛି, କ୍ରିଏଟ୍ କରିଛି, ତ ଏତେ ଲୋକ ଯେତେବେଳେ ଭଲ କମେଣ୍ଟ ଦଉଛନ୍ତି ତାଙ୍କୁ ଏଇ ଖରାପ ମାନେ ନିହାତି ଏଇ ଜିନିଷ ଗୁଡା କହିବା ବି ଦରକାର ନାହିଁ, କିନ୍ତୁ ସେ ଏଇଟା ଜରୁରୀ ଭାବିଲେ ଆସିକି ମତେ କମେଣ୍ଟରେ ମାନେ ଜ୍ଞାନ ଦେବା ପାଇଁ ଆସିକି କହୁଛନ୍ତି। ତ ତାପରେ ସିଏ ରିପ୍ଲାଏ ଦେଲେ ପଢିକି, ଶୁଣନ୍ତୁ ମ୍ୟାମ୍, ମୁଁ ଆପଣଙ୍କୁ ଖରାପ କମେଣ୍ଟ କରିନି, ମୁଁ ଗାର୍ଡେନିଂ କରେ, ତେଣୁ ପ୍ଲାଣ୍ଟ କଣ୍ଡିସନ ଦେଖିକି ଭଲରେ ଆପଣଙ୍କୁ କହିଲି ଯେ ଆପଣ କିଛି ଆଉ ଭଲ ପ୍ଲାଣ୍ଟ ଆଡ୍ କରନ୍ତୁ ଆଉ ଟିକେ ଭଲସେ କେୟାର କରନ୍ତୁ, ପ୍ଲାଣ୍ଟ ଆହୁରି ଭଲ ଦିଶିବ। ଏଥିରେ ଏତେ ରିଆକ୍ଟ କରିବାର କଣ ଅଛି ମ୍ୟାମ୍? ଯଦି ବି ଆପଣଙ୍କୁ କଷ୍ଟ ଲାଗିଥାଏ, ସରି ଫର that. ମୁଁ ଆପଣଙ୍କୁ ଡିମୋଟିଭେଟ୍ କରିବାକୁ କିଛି ବି କହିନି। ତାପରେ ମୁଁ ରେଗୁଲାର ଆପଣଙ୍କ ଭିଡ଼ିଓ ଦେଖେ, ନିହାତି ନହେଲେ ମୁଁ କମେଣ୍ଟସ୍ ଦିଏନି, ଓନ୍ଲି ଲାଇକ୍ କରେ। ଏଭଳି ରିଆକ୍ସନ ଠିକ୍ ନୁହେଁ। Good night. ତ ଏଇ ରିପ୍ଲାଏ ଦେଇ ସାରିଲା ପରେ ମ୍ୟାଡାମକୁ ଫିଲ୍ ହେଲା କି ସେ ମତେ ସରି କାହିଁକି କହିବେ, ମତେ ସରି କହିକି ସେ ଛୋଟ ହେଇଗଲେ ଭାବିଲେ। ତ ତାପରେ ସେ ଆଉ ଗୋଟେ ରିପ୍ଲାଏ ଦେଲେ, ଆଉ ଗୋଟେ କଥା, ବଟର ମାରି ଚିକଣ କଥା କହିବାଠୁ ବେଟର କିଏ ଯଦି ଆପଣଙ୍କୁ ଭଲ ସଜେସନ ଦେଲେ ଟିକେ ହାର୍ଡ ହେଲେ ବି ଗ୍ରହଣ କଲେ ଅସୁବିଧା ନାହିଁ। ତ ମତେ ଫିଲ୍ ହେଲା ଯେ ଆମେ କଣ ସୋସିଆଲ ମିଡିଆରେ ଭିଡ଼ିଓ କରୁଛୁ ବୋଲି ମୁଣ୍ଡ ବିକି ଦେଇଛୁ, ଯିଏ ଯାହା କହିବେ ଆମେ ଶୁଣିକି ଚୁପ୍ ରହିଯିବୁ? ବେଳେବେଳେ ରିପ୍ଲାଏ ଦେବା ଜରୁରୀ ବି ହେଇଥାଏ। ମୋର କହିବା କଥା, ମ୍ୟାଡାମ ସେମିତି କିଛି ଖରାପ ଲେଖିନାହାନ୍ତି, କିନ୍ତୁ ଯିଏ ରେଗୁଲାର ମୋର ଭିଡ଼ିଓ ଦେଖୁଛନ୍ତି କେବେ ବି କଣ ମୋ ଭିଡ଼ିଓରେ ତାଙ୍କୁ କିଛି ବି ଗୋଟେ ଭଲ ଜିନିଷ ଦେଖାହେଇନି ଯେ ସେ ଗୋଟେ ଭଲ ନାଇସ୍ କି ବ୍ୟୁଟିଫୁଲ କି କିଛି ବି ଗୋଟେ ଭଲ ଲେଖିନାହାନ୍ତି, କିନ୍ତୁ ଆଜି ଆସିକି ଏତେ ଦିନ ପରେ ଭିଡ଼ିଓ ଦେଖିଲା ପରେ ଏଇ କମେଣ୍ଟଟା ଲେଖୁଛନ୍ତି। ଅଲରେଡି ମୁଁ ଗୋଟେ 500ଟା ଗଛ କୁଣ୍ଡରେ ଲଗେଇକି ମୁଁ ମେଣ୍ଟେନ କରୁଛି, ଏତେ ବଡ ଗାର୍ଡେନଟା କରିଛି, ଏକୁଟିଆ ମୁଁ ନିଜେ ସମ୍ଭାଳୁଛି, ଘରର ସବୁ କାମ କରିବା ସାଙ୍ଗରେ ରୋଷେଇ, ଘର ସଫା, ତା ସାଙ୍ଗରେ ମୋ ଝିଅର ପାଠପଢା, ତାକୁ ଯାଇକି ସ୍କୁଲରୁ ଆଣିବା, 2ଟା ୟୁଟ୍ୟୁବ ଚ୍ୟାନେଲ ଚଲେଇବା, କ୍ରାଫ୍ଟ ଭିଡ଼ିଓ ବନେଇବା, ଠାକୁରଙ୍କ ଡ୍ରେସ୍ ତିଆରି କରିକି ବିଜନେସ୍ କରିବା, ମୋଟିଭେସନାଲ ଭିଡ଼ିଓ ବନେଇବା, ଏତେ ବଡ ଗାର୍ଡେନ କରିବା, ସହଜ କଥା ଏକୁଟିଆ ଜଣେ କରିବା? ତ ଆପଣଙ୍କୁ କଣ ମୋର କଷ୍ଟଟା ଟିକେ ବି ଅନୁଭବ ହେଲାନି? ମତେ ମୋଟିଭେଟ୍ କରିବା ପାଇଁ ପଦେ କେବେ କିଛି ଲେଖିପାରିଲେନି, ଆଉ ଆଜି ଆସିକି ଲେଖୁଛନ୍ତି ଆହୁରି ଭଲ ଭଲ ପ୍ଲାଣ୍ଟ ଆଡ୍ କରିବା ଦରକାର। ମୁଁ ଜାଣିଛି ପ୍ଲାଣ୍ଟ ଆଡ୍ କରିବା ଦରକାର, ଯୋଉମାନେ ଗାର୍ଡେନିଂ କରନ୍ତି ଧୀରେ ଧୀରେ ଆଡ୍ କରି କରି ଯାଆନ୍ତି। ମୁଁ ବି ବର୍ଷେ ଭିତରେ ଆଡ୍ କରି କରି ଏତେ ବଡ ଗାର୍ଡେନଟା କରିଛି, ବହୁତ ଦିନ ହେଇଯାଇନି ମୋର ଗାର୍ଡେନକୁ। ଆଉ କଣ ଏକାଥରେ ମୁଁ ବହୁତ ସାରା ପ୍ଲାଣ୍ଟ ନେଇ ଆସିକି ଆଡ୍ କରିଦେବି? ତାପରେ ମୋର ଗାର୍ଡେନରେ ଜାଗା ବି ଥିବା ଦରକାର, ପୁରା ଛାତ ତ ଫୁଲ କରିସାରିଲିଣି, ଆଉ କୋଉଠି ଆଣିକି ଆଡ୍ କରିବି? ଆଉ ଯଦି ବି ଆଡ୍ କରିବି ମୁଁ ଧୀରେ ଧୀରେ କରିବି, ଆଉ କେୟାର ନବା ଦରକାର। ହଁ, ମୁଁ ମାନୁଛି କେୟାର ଟିକେ ଆହୁରି ଅଧିକ ନବା ଦରକାର, କିନ୍ତୁ ମତେ ଏକୁଟିଆ କଷ୍ଟ ହଉଛି, ସମୟ ହଉନି। ମୁଁ ଯେତିକି କେୟାର ନଉଛି ସେତିକି କରୁଛି, ଡେଲି କିଛି କିଛି କରିକି କାମ କରୁଛି ଗାର୍ଡେନରେ। ତ ଆପଣଙ୍କୁ କଣ କେବେ ବି ମୋର କଷ୍ଟଟା ଅନୁଭବ ହେଇନି? ଆସିକି ଏଇ କଥା ଗୁଡା କହିବା ଜରୁରୀ ଥିଲା? ଆକ୍ଚୁଆଲି ଏମିତି ଲୋକଙ୍କୁ ମୁଁ କମେଣ୍ଟର ରିପ୍ଲାଏ ବି ଦିଏନି। ମତେ ଯୋଉମାନଙ୍କ କମେଣ୍ଟ ଭଲ ଲାଗେନି ମୁଁ ସେମିତି ଲୋକଙ୍କୁ ବ୍ଲକ୍ କରିଦିଏ, ନହେଲେ ତାଙ୍କ କମେଣ୍ଟ ଡିଲିଟ୍ କରିଦିଏ। କିନ୍ତୁ ବେଳେବେଳେ ଫିଲ୍ କରେ କିଛି ଲୋକଙ୍କୁ ଜବାବ ଦେବା ଜରୁରୀ, କାହିଁକିନା ଆମେ ସୋସିଆଲ ମିଡିଆରେ ଭିଡ଼ିଓ କରୁଛୁ ବୋଲି ମୁଣ୍ଡ କାହା ପାଖରେ ବିକି ଦେଇନୁ। ଯାହାକୁ ଇଚ୍ଛା ହବ ଆମ ଭିଡ଼ିଓ ଦେଖିବ, ଭଲ ନ ଲାଗିଲେ ନ ଦେଖିବେ, କାହାକୁ ତ ବାଧ୍ୟ କରୁନୁ ନା ଆମେ ଦେଖିବା ପାଇଁ। ତ ସେଥିପାଇଁ ମୁଁ ତାଙ୍କୁ ଆଉଥରେ ରିପ୍ଲାଏ ଦେଲି, ମତେ ଆପଣଙ୍କ ଭଳି ଲୋକଙ୍କ ସଜେସନ ଦରକାର ନାହିଁ, ଯୋଉମାନେ କେବେ ବି ଗୋଟେ ଭଲ କମେଣ୍ଟ ଦିଅନ୍ତିନି, ବଟ୍ ନିଜକୁ ଅଧିକା ଜ୍ଞାନୀ ଦେଖେଇବା ପାଇଁ ସଜେସନ ଦବାକୁ କମେଣ୍ଟ ଦିଅନ୍ତି ଆଉ କୁହନ୍ତି ନିହାତି ଦରକାର ପଡ଼ିଲେ କମେଣ୍ଟ ଦିଅନ୍ତି।
ଏଇ କଥା ସବୁ କହିବା ଏତେ ଦରକାର ପଡିଗଲା ନା? ଆପଣଙ୍କ ଭଳି ଲୋକ କେବେ କାହାର ତାରିଫ ହିଁ କରିପାରିବେନି, କାହିଁକି ନା ଆପଣଙ୍କୁ କାହାର ଭଲ ଗୁଣ ଦିଶିବନି। ବାଛି ବାଛି ଜିରାରୁ ଶିରା କାଢିଲା ଭଳିଆ କେବଳ ଖରାପ କଥା ଗୁଡା ହିଁ କାଢିବେ। ଧନ୍ୟ ଆପଣଙ୍କୁ କହିକି ମୁଁ ତାଙ୍କୁ ନମସ୍କାର କରିଥିଲି। ତ ମୋର ଏଇ ରିପ୍ଲାଏ ପଢି ସାରିଲା ପରେ ମ୍ୟାଡାମ ଆଉ ଗୋଟେ ରିପ୍ଲାଏ ଦେଲେ, ମ୍ୟାଡାମ, ଆପଣ ଗୋଟେ ମିନ୍ ଆଉ ନେଗେଟିଭ କ୍ୟାରେକ୍ଟର ମଣିଷ, ଏଇ ଯୋଗୁଁ ତୁମ ଭିଡିଓ ଚାଲୁନି। ତୁମକୁ ବଟର ମାରି କଥା କହିବା କିଛି ଦରକାର ହିଁ ପଡେନି। ତୁମକୁ ଆଉ ତୁମ ଚ୍ୟାନେଲକୁ ଜୁହାର। ତ ମୁଁ ଆଉ ଅଧିକ ରିପ୍ଲାଏ ଦେଇକି କମେଣ୍ଟରେ ଯାଇକି ଯୁକ୍ତିତର୍କ କରିବା ପାଇଁ ଚାହିଁଲିନି। ମୁଁ ଭାବିଲି ଗୋଟେ ଭିଡିଓ କରିବି ଆଉ ଆପଣମାନଙ୍କର ମତାମତ ନେବାକୁ ଚାହିଁବି ଯେ ଏଇ ଯୋଉ କମେଣ୍ଟ ଆଉ ମୋର ରିପ୍ଲାଏ ଆଉ ମ୍ୟାଡାମଙ୍କର ରିପ୍ଲାଏ ଭିତରେ କିଏ ଆକ୍ଚୁଆଲି ମିନ୍, ଆପଣମାନେ ଡିସାଇଡ୍ କରିକି କମେଣ୍ଟରେ କହିବେ ପ୍ଲିଜ। ମୁଁ ଆଉଥରେ ଆପଣମାନଙ୍କୁ ଗାର୍ଡେନଟା ଦେଖେଇ ଦଉଛି, ଆପଣମାନେ ଦେଖନ୍ତୁ। ଯୋଉମାନେ ବି ଯଦି ନୂଆ ଦେଖୁଥିବେ, ଥରେ ଗୋଟେ ନଜର ପକାନ୍ତୁ ମୋ ଗାର୍ଡେନ ଉପରେ, ଆପଣଙ୍କୁ ଫିଲ୍ ହବ ମୁଁ ଏକୁଟିଆ ସମ୍ଭାଳୁଛି ଗାର୍ଡେନ, କେହି ବି ହେଲ୍ପ କରିବା ପାଇଁ ନାହାନ୍ତି। ତ ଆପଣଙ୍କୁ ଯଦି ଫିଲ୍ ହଉଛି ଯେ ଆହୁରି ଭଲ ଭଲ ପ୍ଲାଣ୍ଟ ଆଡ୍ କରିବା ଦରକାର ଏବେ ନିହାତି, ନହେଲେ ଭଲ ଲାଗୁନି ଗାର୍ଡେନଟା, ଆଉ କେୟାର ନେବା ଦରକାର, ତ ଆପଣମାନେ ବି ଜଣାନ୍ତୁ। ତାହେଲେ ମୁଁ ଜାଣିବି ଯେ ହଁ, ମ୍ୟାଡାମ ବହୁତ ପୁରା ସଠିକ କଥା କହିଛନ୍ତି, ଆଉ ମୁଁ ବି ମୋ ନିଜକୁ ଭୁଲ ବୋଲି କହିକି କ୍ଷମା ମାଗିନେବି। ଆଉ ଗୋଟେ କଥା ମ୍ୟାଡାମ କହିଛନ୍ତି ଯେ ତମେ ଗୋଟେ ମିନ୍ ଆଉ ନେଗେଟିଭ କ୍ୟାରେକ୍ଟର ମଣିଷ, ସେଇଥିପାଇଁ ତମ ଭିଡିଓ ଚାଲୁନି। ମୋ ଭିଡିଓ କାହିଁକି ଚାଲୁନି ସେଟା ମୁଁ 5 ବର୍ଷ ୟୁଟ୍ୟୁବ କରିବା ଭିତରେ ବହୁତ ଭଲ ଭାବରେ ଜାଣିସାରିଲିଣି। ଆକ୍ଚୁଆଲି ଆମ ଦେଶର ଲୋକମାନେ ବହୁତ କମ ଲୋକ ଅଛନ୍ତି ଯୋଉମାନେ ଭଲ କଥା ଦେଖିବା ପାଇଁ ଭଲ ପାଆନ୍ତି। ନହେଲେ ତ ଯିଏ ଡ୍ରେସ୍ ଖୋଲିକି ନାଚୁଛନ୍ତି ତାଙ୍କ ଭିଡିଓରେ ମିଲିୟନ ଭ୍ୟୁଜ ଆସିଛି। କାହାକୁ ସୁଆର ହେଇଗଲା, କାହାକୁ ଭୂତ ଲାଗିଗଲା, କାହାକୁ ଠାକୁରାଣୀ ଆସିଗଲେ, ସେମାନଙ୍କ ଭିଡିଓରେ ଲକ୍ଷ ଲକ୍ଷ ଭ୍ୟୁଜ ଆସିଯାଉଛି। କାହା ଘରେ ସ୍ୱାମୀ ସ୍ତ୍ରୀ କ୍ୟାମେରା ଅନ୍ କରିଦେଇକି ଝଗଡା ଲାଗି ଯାଉଛନ୍ତି, ସ୍କ୍ରିପ୍ଟେଡ ଝଗଡା ସବୁ, ସେସବୁ ଭିଡିଓରେ ତାଙ୍କର ଭ୍ୟୁଜ ଆସିଯାଉଛି। କିନ୍ତୁ ଆମେ ସେସବୁ କରିପାରୁନୁ ନା, ସେଥିପାଇଁ ଆମ ଭିଡିଓ ଚାଲୁନି। ଆଉ ଯେତିକି ଭଲ ଲୋକ ଅଛନ୍ତି, ଭଲ କଥା ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ ମୋର ଭିଡିଓ ଦେଖୁଛନ୍ତି। ତେଣୁ ଏବେ ଆପଣମାନଙ୍କ ଉପରେ ଛାଡ଼ିଲି, ଯେଉଁମାନେ ବି ଆପଣ ମୋର ଭିଡିଓ ଦେଖୁଛନ୍ତି ବା ଦେଖନ୍ତି, ଦୟାକରିକି କମେଣ୍ଟରେ ପଦେ ଲେଖିବେ ଯେ ମତେ ଏଇ କଥାଟା ଖରାପ ଲାଗିଲା, ମୁଁ ଭୁଲ ଥିଲି ନା ମ୍ୟାଡାମ ଯାହା କହିଲେ ଠିକ କହିଥିଲେ।